ପ୍ରଥମ ହେଉଛି ଆମେ ୟୁରୋପ କଣ୍ଟ୍ରିକି ମିଡ଼ିଆ ଜରିଆରେ ଫଲୋଅପ୍ କରୁଛେ। ତାଙ୍କ ନୀତି, ତାଙ୍କ ଚାଲିଚଳନ, ତାଙ୍କ ଡ୍ରେସ୍ ବେଶଭୂଷା, ତାଙ୍କ ପାଠପଢ଼ା, ତାଙ୍କ ପାଠପଢ଼ା ପରେ up to date, free mixing, ଏଗୁଡ଼ାକ ଭାରତ ଜଳବାୟୁରୁ ପ୍ରବେଶ କରିବାଟା ଉଚିତ ନୁହଁ। ନୋ ଡାଉଟ୍ ଆଉଟ୍ ନଲେଜ ବଢ଼ୁଛି, ପିଲାମାନଙ୍କ ପ୍ରଖର ବୁଦ୍ଧି ବଢ଼ୁଛି, କିନ୍ତୁ ଏତେ ନେକେଡ଼ ମୋବାଇଲ ଜରିଆରେ, ଟିଭି ଜରିଆରେ ଆମ ପିଲାମାନେ ଏଇ ଦିନୁ କରିବାଟା ଠିକ୍ ହେଉନି। ମୋ ମତରେ ଜମା ଠିକ୍ ହେଉନି। ପିଲାମାନେ ସଂଯତ ରହିବା ଦରକାର। ପ୍ୟାରେଣ୍ଟସ୍ ଆଗ ରେସ୍ପନ୍ସିବଲ୍, ତାଙ୍କ ପିଲାମାନେ କେଉଁ ଟିଭି ଦେଖୁଛନ୍ତି। ଏଇ ଛୋଟ ସ୍ମଲ୍ ବା ଏଜ୍ରେ ନେକେଡ଼ ଜିନିଷ ଦେଖିବେ, ପିଲା ନଷ୍ଟ ହେଇଯିବେ, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଯେଉଁଗୁଡ଼ାକ ଜେନେରାଲ ନଲେଜ ଦରକାର, ହିଷ୍ଟ୍ରିକାଲ, ସେସବୁ କିଛି ପରୱା ନାହିଁ, ସାଇନ୍ସ। କିନ୍ତୁ ଏଭଳିଆ ନେକେଡ଼ ଡ୍ରେସ୍, ପିଲାମାନେ ନେକେଡ଼ ବ୍ୟବହାର, ନେକେଡ଼ ମିକ୍ସିଂ, ଏଗୁଡ଼ା ହେବା ଠିକ୍ ନୁହେଁ। ପ୍ୟାରେଣ୍ଟସ୍ ବନ୍ଦ କଲେ ହେବ ନାଇଁ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଜଗିଲେ ହେବ। ତୁ କାହିଁକି ଆକୁ ଦେଖିବାକୁ ଯାଉଛୁ, ପାଠ ପଢ଼େ ଯାହା, କଣ୍ଟ୍ରୋଲ କଲେ ହେବ। ସରକାରଙ୍କର ଏତେ ରୋଜଗାର, ସେ କାହିଁକି କରିବେ? ଯେତେ ନେକଡ଼ ଜିନିଷ ଦେଖେଇବେ, ତାଙ୍କ ରୋଜଗାର ସେତେ ବଢ଼ିବ। ଏଗୁଡ଼ାକ ଅଲାଜୁକ କଥା। ଆମ ସୋସାଇଟି ନଷ୍ଟ ହେଇଯାଉଛି, ଆମ ପରମ୍ପରା ନଷ୍ଟ ହେଇଯାଉଛି, ମା ଭଉଣୀ ସମ୍ପର୍କ ତୁଟି ଯାଉଛି, ମଉସା ଝିଆରୀ ତୁଟି ଯାଉଛି, ଦାଦି ଝିଆରୀ ତୁଟି ଯାଉଛି, ବାପ ଝିଅ ପୁଅ ତୁଟି ଯାଉଛି। ଆମ ଯେଉଁ ଆନ୍ତରିକତା ମନରୁ ଭଲ ପାଇବା, ଆତ୍ମୀୟତା ଲୋପ ପାଇଯାଉଛି। ବନ୍ଦ ହେବା ଦରକାର।